ଶୁଣ ଶୁଣ ଶୁଣ।
রেডি করু, রেডি করু। ঠাকুর দর্শন করার জন্য একজন বাবা টাকা সোনা সব লুটে নিয়েছে গো।
ଢେଙ୍କାନାଳ ସହରରେ ତାଙ୍କ ସମ୍ପର୍କୀୟ ଘରକୁ ମା ଝିଅ କାମାକ୍ଷାନଗରରୁ ଆକା ଆଇଥିଲେ। ମୋବାଇଲ ଫୋନ ମରାମତି ପାଇଁ ଦିନ 12ଟା ବେଳେ ଗୋଟେ ଦୋକାନକୁ ଯାଇଥିଲେ। ଦୋକାନରୁ ଫେରିକି ଆଇଲା ବେଳେ ଜଣେ ବାବାଙ୍କ ହାବୁଡ଼ରେ ଆକା ପଡ଼ିଲେ। ବେଲେ ଚଳନ୍ତି ଠାକୁର।
ହଁ, ଏ বাবা কি জ্যোতিষ বাবা ছিল না ত্রিকালদর্শী ছিল?
ସେ ହିନ୍ଦୀରେ ଇଏ ମା ଝିଅଙ୍କୁ ପାଣି ବୋତଲଟେ ମାଗିଥିଲା ରେ। ଏମାନେ ପାଣି ଦେଲା ବେଳକୁ ଆଉ ଜଣେ ଆସିକି ସେଠି ପହଞ୍ଚିଥିଲା ଆଉ ବାବାଙ୍କୁ ତା ହାତ ଦେଖେଇଥିଲା। ବାବା ଇନ୍ତିଆ ସତ କଥା ବେଲେ ଯେ ଲୋକଟା ବାବାର ପାଦ ତୁଲେ ଆଗ ପୋଡ଼ି ଯାଇଥିଲା। ବେଲେ ଚାରି କୁରାକୁ ଜୁଆର।
সে বাবার গণনা আর কথা সব কি সত্যি ছিল?
ବାବା ଠାକୁରଙ୍କ ନିର୍ଦ୍ଦେଶରେ ସବୁ ଜାଣିପାରୁଛୁ ବୋଲି ସେ ବେଲଥିଲା ରେ। ତାପରେ ସେ ଲୋକଟାକୁ ଠାକୁର ଦର୍ଶନ କରେଇଦେବା ପାଇଁ ବେଲଥିଲା। ତା ପାଖରେ ଥିବା ସବୁ ଟଙ୍କା ଆଉ ଧାତୁ ଜିନିଷ ଏଇ ମହିଳାକୁ ଧରେଇ ଦେବା ପାଇଁ ବେଲଥିଲା। ଆଖି ବନ୍ଦ କରିକି 51 ପାଦ ଚାଲିବା ପାଇଁ ମଧ୍ୟ ବେଲଥିଲା। କଥା ନେଇକି ରାବ ଚିତା କାଟି ଦେଇ ଗୁଣି ମାରନ୍ତି, ଛୁ ଦେଖେଇକି ଯାଦୁ ମାରନ୍ତି ବୋଲେ।
ওটা নয় গো, ଯାଦୁ ଦେଖେଇ ଗୁଣି ବୋଲାନ୍ତି, ଚିତା କାଟି ଦେଇ ଛୁ ମାରନ୍ତି।
ତା ଏକା।
তারপরে কি হলো? সে মানুষটা কি সত্যি ঠাকুর দর্শন করলো?
ସେ ଫେରି ଆସିକି ବେଲଥିଲା ଯେ ମହାବୀର ହନୁମାନଙ୍କ ସାଙ୍ଗରେ ଅଲଗା ଠାକୁରମାନଙ୍କୁ ଦେଖିପାରିଥିଲା। ଏ ଲୋକର ଡ୍ରାମା ଦେଖିକି ମା ଝିଅ ସେ ବାବାଙ୍କୁ ତ୍ରିକାଳଦର୍ଶୀ ବୋଲି ଭାବିଥିଲେ। ତାପରେ ସେ ବାବା ମହିଳାଙ୍କୁ ଠାକୁର ଦର୍ଶନ କରେଇଦେବା ପାଇଁ ବେଲଥିଲା। ବେଲେ ହନୁମାନ ଅଛନ୍ତି ନା?
সে মহিলা কি ঠাকুর দর্শন জন্য ইচ্ছা প্রকাশ করলো?
ତାଙ୍କର ସମସ୍ତ 50 ଗ୍ରାମ ସୁନା ଗହଣା ଖୋଲିଦେଲେ ରେ। ପ୍ରଥମେ ଠାକୁର ଦେଖିଥିବା ଲୋକ ହାତରେ ତାଙ୍କ ସୁନା ଗହଣା, ମନି ପର୍ସ ସବୁ ଧରେଇ ଦେଇଥିଲେ। ତାପରେ ମା ଝିଅ ଆଖି ବନ୍ଦ କରିକି 51 ପାଦ ଆଗକୁ ଯାଇଥିଲେ। ଶେଷ ପାଦ ପରେ ପଛକୁ ବୁଲିକି ଅନେଇଲା ବେଳକୁ ଆଉ କେହି ନାହାନ୍ତି। ହେଲେ ଭଗବାନ ହେଲେ ଅନ୍ତର୍ଧ୍ୟାନ।
টাকা সোনা নিয়ে চলে গেল, আর সে মানুষটা?
ସେଇଟା ବି ଠକ ବାବାର ଲୋକରେ ବାପ। ମହିଳା ଜଣକ ପାଟି କରିକି ଡାକିବାରୁ ଲୋକମାନେ ରୁଣ୍ଡ ହେଇକି ସେ ଠକକୁ ଖୋଜିଥିଲେ, ହେଲେ ତାକୁ କୋଉଠି ବି ପାଇନଥିଲେ। ହେଲେ ସାବଧାନ ଆଜ୍ଞା, ଇନ୍ତି ଠକ ବାବାଠୁ ସବୁବେଳେ ଦୂରେଇକି ରୁହନ୍ତୁ। କଥା ନେଇକି ଦେବ ପଣ୍ଡିତ ଗୋସେଇ ହେବ ନିଶ୍ଚିତ, ଦେବ ଦର୍ଶନ ମହାମହତ ବୋଲେ।
ওটা নয় গো, ପଣ୍ଡିତ ଗୋସେଇଁ କଥା ମହତ, ଦେବ ଦର୍ଶନ ହେବ ନିଶ୍ଚିତ।